24 ନିର୍ବାଚନରେ କୋରେଇ ଦେଖିବ କି ଷ୍ଟାର ୱାର? ନେତ୍ରୀ ହେବାକୁ ମନ ବଳାଇଲେ ଓଡ଼ିଆ ଫିଲ୍ମ ଅଭିନେତ୍ରୀ ଝିଲିକ୍ ଭଟ୍ଟାଚାର୍ଯ୍ୟ। କୋରେଇ ବିଧାନସଭା ଆସନରୁ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ପତ୍ନୀ ଝିଲିକ୍‌ଙ୍କୁ ପ୍ରାର୍ଥୀ କରିବାକୁ ସମର୍ଥକ ଦାବି କରିଛନ୍ତି। ଶତାଧିକ ସମର୍ଥକ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ଯାଜପୁର ରୋଡସ୍ଥିତ ବାସଭବନରେ ପହଞ୍ଚି ଝିଲିକ୍‌ଙ୍କୁ ପ୍ରାର୍ଥୀ କରିବାକୁ ଦାବି ଜଣାଇଛନ୍ତି। କୋରେଇବାସୀଙ୍କ ସହଯୋଗ, ସମର୍ଥନ ଓ ଦାବିକୁ ପାଥେୟ କରି ଝିଲିକ୍ ମଧ୍ୟ ତାଙ୍କୁ ଦଳୀୟ ଟିକେଟରେ ଲଢ଼ିବା ପାଇଁ ସୁଯୋଗ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି। ଯାଜପୁର ଜିଲ୍ଲାର କୋରେଇ ବିଧାନସଭା ଆସନ ଦୀର୍ଘ ଦିନ ହେଲା ବିଜେଡି ଅକ୍ତିଆରରେ ରହିଛି। ଏବେ ଏଠାରୁ ବିଜେଡିର ଅଶୋକ ବଳ ବିଧାୟକ ଅଛନ୍ତି। ପୂର୍ବରୁ ପ୍ରୀତିରଞ୍ଜନ ଘଡ଼ାଇ ମଧ୍ୟ କୋରେଇ ଆସନରୁ 2009 ନିର୍ବାଚନରେ ବିଜୁ ଜନତା ଦଳ ଟିକେଟରେ ବିଧାୟକ ହୋଇଥିଲେ। ସେପଟେ କୋରେଇ ଆସନରୁ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଅଭିନେତା ଆକାଶ ଦାସ ନାୟକ। ସେ କୋରେଇରୁ ବିଜେଡି ଟିକେଟରେ 2014ରୁ 2019 ଯାଏ ବିଧାୟକ ରହିଥିଲେ। ଏବେ ସେ ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ଭାରତୀୟ ଜନତା ପାର୍ଟି ତାଙ୍କୁ କୋରେଇ ଆସନରୁ ପ୍ରାର୍ଥୀ କରିଛି।
ଦେଖନ୍ତୁ, ଆପଣମାନେ ଦେଖୁଥିବେ ସମସ୍ତେ ତାଙ୍କର ଭଲ ପାଇବା। କୋରେଇର ମା, ମାଉସୀ, ଭାଇ, ଭଉଣୀ ସମସ୍ତେ ଏଇଠି ଆସିଛନ୍ତି। ଏଇ ଭଲ ପାଇବା ସବୁକିଛି କହିଦେଉଛି। ଆଉ ସିଏ ମୋ ଶ୍ୱଶୁର ବି ସମସ୍ତେ ବହୁତ କିଛି କାମ କରିଛନ୍ତି। ମୁଁ ଏଇଠି ଘରେ ରହିଲେ ସମସ୍ତେ ଆସନ୍ତି, ବେଶୀ ମାନେ ଭଉଣୀମାନେ, ମା ମାନେ ଆସନ୍ତି, ମୋ ସାଙ୍ଗେ ଗପ କରିକି ବି ଯାଆନ୍ତି, ସୁଖ ଦୁଃଖ କଥା ବି ସେ କରୁଛି ସବୁ। ଯଦି ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଚିନ୍ତା କରିଥିବେ, ସୁଯୋଗ ଦେଉଥିବେ, ତ ମୁଁ ନିଶ୍ଚୟ ଲଢ଼େଇ କରିବାକୁ ଚାହେଁ। ହଁ, ଯଦି ସୁଯୋଗ ତ ମିଳେ ତାହେଲେ ନିଶ୍ଚିତ ମୋ ମଇଦାନକୁ ମୁଁ ଓହ୍ଲେଇବି ଆଉ କୋରେଇବାସୀର ସେବା ପାଇଁ ମୁଁ ଲଢ଼େଇ କରିବି।